ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଜମ୍ବି ଶବ୍ଦ ସହିତ ଆପଣ ପରିଚିତ ଥିବେ। ଏହା ତ ଏକ କାଳ୍ପନିକ ଶବ୍ଦ, ଯାହା ସେହି ମୃତ ଲୋକକୁ ଦର୍ଶାଏ ଯିଏ ଇଚ୍ଛା ରହିତ, ଆଶା ରହିତ ଶବ ମାତ୍ର, କିନ୍ତୁ ଯାହା ବିଚରଣ କରୁଥାଏ। ଏହା ତ କାଳ୍ପନିକ କଥା ଅଟେ, କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲରେ ଏଫିସୀୟ ପତ୍ରିକା ଦ୍ୱିତୀୟ ଅଧ୍ୟାୟର 1 ଏବଂ 2 ପଦରେ ଏହିପରି ଲେଖା ଅଛି, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛାନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଅପରାଧ ଓ ପାପ ହେତୁ ମନୁଷ୍ୟର ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ଜମ୍ବି ସଦୃଶ ଅଟେ। ସେ ଜୀବିତ ଓ ନିଶ୍ୱାସ ପ୍ରଶ୍ୱାସ ନିଏ, ଚିନ୍ତା କରେ, ଭାବନା କରେ। ଜୀବିତ ମନୁଷ୍ୟର ସମସ୍ତ ଲକ୍ଷଣ ତାଠାରେ ଥାଏ, କିନ୍ତୁ ପାପ କ୍ଷମା ବିନା ସେ ଅନନ୍ତକାଳୀନ ଅଗ୍ନିମୟ ହ୍ରଦରେ ପହଞ୍ଚିବ। ମାତ୍ର ଏହିପରି ଅପରାଧ ପାପରେ ମୃତ ହେଲେ ହେଁ ଈଶ୍ୱର ଆମମାନଙ୍କୁ ସଜୀବ କରିଅଛନ୍ତି ବୋଲି ଦ୍ୱିତୀୟ ଅଧ୍ୟାୟ 4 ଅଧ୍ୟାୟର 4 ଏବଂ 5 ପଦ କହେ। ଅର୍ଥାତ୍ ମନୁଷ୍ୟକୁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମନୁଷ୍ୟର ମୃତ୍ୟୁଦଣ୍ଡ ଭୋଗ କଲେ। ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠିଲେ। ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ଈଶ୍ୱର ପାପ କ୍ଷମା ଦିଅନ୍ତି ଓ ଅନନ୍ତ ଜୀବନ ମଧ୍ୟ। ସେତେବେଳେ ସେ ଈଶ୍ୱରଙ୍କ ଦୃଷ୍ଟିରେ ଜୀବିତ ହୋଇଯାଏ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପାପୀ ମନୁଷ୍ୟକୁ ତୁମେ ମୃତ୍ୟୁରୁ ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ଯୋଜନା କରିଅଛ, ତାହା ବିଶ୍ୱାସ କରି ପ୍ରତ୍ୟେକ ଯେପରି ପ୍ରଭୁ ଯୀଶୁଙ୍କଠାରେ ଏହି ଜୀବନ ପ୍ରାପ୍ତ ହେବେ, ଏଥିପାଇଁ ତାଙ୍କୁ ଗ୍ରହଣ କରିବାକୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି,